ଭାରତର ପ୍ରଧାନ ବିଚାରପତି ଜଷ୍ଟିସ ୟୁ ୟୁ ଲଳିତ 102 ବର୍ଷ ଧରି ଓକିଲାତି ପେଶାରେ ତାଙ୍କ ପରିବାର, ବାପା ଦାଦା ମଧ୍ୟ ରହିସାରିଛନ୍ତି ଓକିଲ। ଜଷ୍ଟିସ ଉଦୟ ଉମେଶ ଲଳିତ ଭାରତର ପ୍ରଧାନ ବିଚାରପତି ରୂପେ ଶପଥ ନେଇଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ତାଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି। ଏହି ସମୟରେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଅନେକ କେନ୍ଦ୍ରମନ୍ତ୍ରୀ ଓ ସୁପ୍ରିମକୋର୍ଟ ଜଜ୍ ଉପସ୍ଥିତ ଥିଲେ। ସୁପ୍ରିମକୋର୍ଟର 49ତମ ବିଚାରପତି ଭାବେ ଶପଥ ନେଇଥିବା ଜଷ୍ଟିସ୍ ଲଳିତଙ୍କ କାର୍ଯ୍ୟକାଳ ନଭେମ୍ବର 8 ପର୍ଯ୍ୟନ୍ତ ରହିବ। ତେବେ କେବଳ ଲଳିତ ନୁହନ୍ତି, ଦୀର୍ଘ 102 ବର୍ଷ ଧରି ଲଳିତଙ୍କ ପରିବାର ଓକିଲାତି ପେଶାରେ ରହିଆସିଛନ୍ତି। ପୂର୍ବରୁ ଜଷ୍ଟିସ୍ ୟୁ ୟୁ ଲଳିତଙ୍କ ଦାଦା ରଙ୍ଗନାଥ ଲଳିତ ସୋଲାପୁରର ଜଣେ ଓକିଲ ଥିଲେ। ତାଙ୍କ ବାପା ଉମେଶ ରଙ୍ଗନାଥ ଲଳିତ ବମ୍ବେ ହାଇକୋର୍ଟରେ ବିଚାରପତି ଥିଲେ। ଜଷ୍ଟିସ୍ ଉଦୟ ଉମେଶ ଲଳିତଙ୍କ ପତ୍ନୀ ଅମିତା ଲଳିତ ଜଣେ ଶିକ୍ଷାବିତ୍। ସେ ନୋଏଡାରେ ଏକ ସ୍କୁଲ ଚଳାନ୍ତି। ଜଷ୍ଟିସ୍ ଲଳିତଙ୍କର ଦୁଇଟି ପୁଅ ଶ୍ରେୟାସ ଓ ହର୍ଷଦ। ଶ୍ରେୟାସ ବୃତ୍ତିରେ ଜଣେ ଆଇନଜୀବୀ। ସେ ଆଇଆଇଟି ଗୁଆହାଟୀର ମେକାନିକାଲ ଇଞ୍ଜିନିୟର ଓ ତାଙ୍କ ପତ୍ନୀ ରବିନା ମଧ୍ୟ ଜଣେ ଓକିଲ। ହର୍ଷଦ ଜଣେ ଓକିଲ ନୁହନ୍ତି ଏବଂ ସେ ତାଙ୍କ ପତ୍ନୀ ରାଧିକାଙ୍କ ସହ ଆମେରିକାରେ ରୁହନ୍ତି। ଜଷ୍ଟିସ୍ ଉଦୟ ଉମେଶ ଲଳିତ ଦିଲ୍ଲୀ ଆସି ମୟୂର ବିହାରର ଦୁଇ କୋଠରୀ ଫ୍ଲାଟ୍ରେ ରହୁଥିଲେ, କିନ୍ତୁ ଏହାପରେ ସେ ଦେଶର ଅନ୍ୟତମ ଅପରାଧୀ ଆଇନଜୀବୀ ହୋଇଥିଲେ। ଏହାପରେ ସେ ଗୋଟିଏ ପରେ ଗୋଟିଏ ହାଇ ପ୍ରୋଫାଇଲ୍ ମାମଲା ଲଢ଼ିଲେ। 2G scam ମାମଲାରେ ମଧ୍ୟ ସୁପ୍ରିମକୋର୍ଟ ତାଙ୍କୁ ସ୍ୱତନ୍ତ୍ର ପିପି ଭାବରେ ନିଯୁକ୍ତି ଦେଇଥିଲେ। 2014ରେ ତାଙ୍କୁ ଓକିଲରୁ ସିଧାସଳଖ ସୁପ୍ରିମକୋର୍ଟର ବିଚାରପତି କରାଗଲା। ଇତିହାସରେ ସେ ଏଭଳି ଦ୍ୱିତୀୟ ସିଜେଆଇ ହେବେ, ଯିଏ ଓକିଲରୁ ସୁପ୍ରିମକୋର୍ଟର ବିଚାରପତି ହୋଇଥିଲେ। ଅପରାଧିକ ମାମଲା ଲଢ଼ିବାରେ ଦକ୍ଷ ଏବଂ କଠିନ ପରିଶ୍ରମ ଦ୍ୱାରା ଆଜି ସେ ନ୍ୟାୟପାଳିକାର ମୁଖ୍ୟ ହୋଇପାରିଛନ୍ତି। Bureau report, Prameya news7.com।